ବିପୁଳ ପରିମାଣର ନକଲି ବିଦେଶୀ ମଦ ଓ ଗୋଟିଏ ବାଇକ୍ ଜବତ ସହ ଦୁଇ ଗିରଫ। ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉରେ ବିପୁଳ ପରିମାଣର ବିଦେଶୀ ମଦ ଜବତ ଓ ଗୋଟିଏ ବାଇକ୍ ସହ ଦୁଇ ଜଣଙ୍କୁ ଗିରଫ କରିଛି ପରଞ୍ଜଙ୍ଗ ଅବକାରୀ ବିଭାଗ। ସୂଚନା ମୁତାବକ, ଆଜି ଅପରାହ୍ନରେ ପରଞ୍ଜଙ୍ଗ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ସରାଙ୍ଗ ଛକ ନିକଟରେ ଏକ ବାଇକ୍ରେ ଦୁଇ ଜଣ ବ୍ୟକ୍ତି ମଦ ନେଇ ଯାଉଥିବାର ଖବର ପାଇଥିବା ବେଳେ ଅଚାନକ ଭାବରେ ଚଢ଼ାଉ କରିଥିଲା। ଫଳରେ ସେମାନଙ୍କଠାରୁ 100 ବୋତଲ ନକଲି ବିଦେଶୀ ମଦ ଜବତ କରିଥିବା ବେଳେ ଗୋଟିଏ ବାଇକ୍ ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପରଞ୍ଜଙ୍ଗ ଅବକାରୀ ବିଭାଗ। ଦୁଇ ଅଭିଯୁକ୍ତ ମଧ୍ୟରୁ ଜଣେ ହେଉଛନ୍ତି ତାଲଚେର କଙ୍କିଳି ଗ୍ରାମର ସୁବ୍ରତ ନାୟକ, ଅନ୍ୟ ଜଣେ ହେଉଛନ୍ତି ତାଲଚେର ବାଇପାସର ଦୀପୁ ନାୟକ।
ତାଳଚେର ପଟରୁ ସରାଙ୍ଗ ଆଡ଼କୁ ଆସୁଛି ବୋଲିକି ଆମେ ବିଶେଷ ଖବର ପାଇଥିଲୁ ଏବଂ ଆମେ ଯାଇ ସେ ଜାଗାରେ ଆମେ ନିଜେ ୱାଚ୍ କରିଥିଲୁ। ତାପରେ ଆମେ ଗୋଟେ ବାଇକ୍ ଏବଂ ଦୁଇଟା ଲୋକକୁ ଆଉ ଆମର ନକଲି ବିଦେଶୀ ମଦ 100 ପିସ୍ ରୟାଲ ଷ୍ଟାଗରେ ସହିତ ଆମେ ତାକୁ ଗିରଫ କରିଛୁ।
ପରଞ୍ଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।